ଆମର ରିଲେଟିଭ୍ ସବୁ ଆସିଥିଲେ ମିଶିକିରି। ଖୋଜା ଚାଲିଛି, ମିଳିନି ଆହୁରି। ଆମେ ସବୁ ଘରେ ଅଛୁ, ଆମକୁ ଚା କରିକି ତିଆରି କରି ଦେଲେ, ପିଇଲୁ ଆମେ, ସାଙ୍ଗମାନେ ପଳେଇ ଆସିଛନ୍ତି।
ସକାଳେ ଯେତେବେଳେ ଆମେ ଖବର ପାଇଲେ ଆସିଥିଲେ, ଆସିକି ତାଙ୍କ 6 ଜଣ ଆସିଥିଲେ। 4 ଜଣ ଅଲରେଡ଼ି, ଜଣଙ୍କର ଗୋଟେ ବନ୍ଧୁ ଜଣେ ଥିଲେ, ସିଏ ଆସିକିରି ବାହାରୁ।
ଆପଣ ଏ ନିଜ ଗାଁ ଏଇଟା?
ନାଇଁ, ଆମର ଶେରଗଡ଼, କିନ୍ତୁ ଭାଣିଜିରେ ଆସିଥିଲା। ସେ ଠାକୁରାଣୀ ଯାତ୍ରା ଚାଲିଥିଲା ବେଳେ ସେମାନେ ଆସିଥିଲେ। କିନ୍ତୁ ଆସିଲା ପରେ ସେମାନେ ଯେଉଁ ଗାଧୋଇବାକୁ ଆସିଥିଲେ ସକାଳୁ ସକାଳୁ ଆସିକିରି, ସିଏ 4 ଜଣଙ୍କୁ ରକ୍ଷା ପାଇଗଲେ। ଆଉ ଜଣଙ୍କର ଡେଡ଼୍ ବଡ଼ି ମିଳିଗଲା, କିନ୍ତୁ ମୋ ଭାଣିଜିର ଏପର୍ଯ୍ୟନ୍ତ ମିଳିପାରିନି କିଛି।
ସେ ତ ଆସିକି ମାସେ ହେଲା ତା ଭଉଣୀ ଘରେ ରହିଥିଲା। ଆମେ ପରଦିନ ଆସିଲୁ ଯାତ୍ରା ଦେଖିବା ପାଇଁ ବୋଲି। ଯାତ୍ରା ଦେଖି ସକାଳୁ ଆସିଲେ ପିଲାମାନେ ସବୁ, ଇଆଡ଼େ ପଳେଇ ଆସିଲେ ସମୁଦ୍ରକୁ। ନାଇଁ, ଆମର ରିଲେଟିଭ୍ ସବୁ ଆସିଥିଲେ ମିଶିକିରି। ଖୋଜା ଚାଲିଛି, ମିଳିନି ଆହୁରି। ଆମେ ସବୁ ଘରେ ଅଛୁ, ଆମକୁ ଚା କରିକି ତିଆରି କରି ଦେଲେ, ପିଇଲୁ ଆମେ, ସାଙ୍ଗମାନେ ପଳେଇ ଆସିଛନ୍ତି।
ଝିଅ ଆପଣ କ'ଣ କରନ୍ତି?
ଝିଅ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇଛି।
अभी कोस्ट गार्ड के जो डोनियर्स हैं, जो एयरक्राफ्ट है, वो भुवनेश्वर से आया हुआ है और वो आके ऑलरेडी 5-6 नॉटिकल माइल तक सर्च कर लिया, बट उनको अभी तक यहाँ पे कुछ मिला नहीं है, क्योंकि अभी समुंदर का जो स्थिति है उनको कुछ दिखा नहीं है। तो अभी अनदर मे बी 10-15 मिनट्स वो सर्च करेंगे, अगर उनको कुछ मिला तो वो कंटिन्यू करेंगे, क्योंकि अभी जो हमारा वेदर है वो भी ख़राब हो रहा है धीरे धीरे, तो इसीलिए ज़्यादा टाइम तक वो सर्च नहीं करेंगे। Another half an hour maximum वो सर्च करके फिर वापस जाएंगे। Then if required अगर कुछ नहीं मिलता है तो will try again tomorrow.
Sir, अभी जो इंडिया कौन कौन लगा हुआ है जो?
अभी एनडीआरएफ के लोग आए हुए हैं, लोकल जो अपने फिशरमैन पॉपुलेशन लगा हुआ है, कोस्ट गार्ड लगा हुआ है, एंड स्टेट के जो बाकी एजेंसीज है लगी हुई है, मेरीन पुलिस, सबसे पहले मेरीन पुलिस आई थी यहाँ पे ढूंढने के लिए, तो यही सब लोगों ने इनको वो किया है। बट एक ही चीज़ मैं बोलना चाहता हूँ, हर बीच आपका नहाने के लिए नहीं होता है, ये लोगों को पता होना चाहिए। कोई भी जो बीच अनगार्डेड है, कोई लोग मैन नहीं कर रहे, उस बीच में अगर आप नहाने के लिए जाएंगे तो ऐसे इंसिडेंट्स होने के चांसेस बहुत ज़्यादा होते हैं।
ଆଉ ତାର ଗୋଟେ 10 ନଟିକାଲ ମାଇଲ୍ ପର୍ଯ୍ୟନ୍ତ ଏକ୍ସଟେନ୍ସିଭ୍ ସର୍ଚ୍ଚ ତାର ଚାଲିଛି। ଆଉ ଯଦି କି ଜଣାପଡ଼େ ତାହେଲେ ଆମେ ରେଡ୍ କଲର୍ର ଫ୍ଲାଗ୍ ଆଉ ଲାଇଫ୍ ରାଫ୍ଟ ପକା ହେବ ଉପରୁ, ଆଉ ସେଥିରେ ଆମେ ରିକଭର କରିପାରିବୁ। ଘଟଣାଟା ହେବାର ବହୁତ ସମୟ ହେଇଗଲାଣି, ବିତିଗଲାଣି ବର୍ତ୍ତମାନ। ତଥାପି ଆମର ନିଜର ଟ୍ରାଏଟା ଆମେ କରୁଛୁ ଆଉ ଚାନ୍ସ ବର୍ତ୍ତମାନ ବହୁତ ଦେଖିବା ଚେଷ୍ଟା କରିବା, ଯଦି ମିଳିଗଲା ଆହୁରି ଭଲ କଥା। ତ ବର୍ତ୍ତମାନ ଆମର ଚାଲିଛି କୋଷ୍ଟଗାର୍ଡ଼ ସାର୍। ବର୍ତ୍ତମାନ ଏୟାରକ୍ରାଫ୍ଟ ଆମର ଆସିଛି। ଏୟାରକ୍ରାଫ୍ଟରେ ଅଲରେଡ଼ି ସେ ସବୁ ପ୍ରକାର ଟିମ୍ ଅଛନ୍ତି। ସେଥିରେ ଆଜିକାଲି ଆଧୁନିକ ପ୍ରକାରର କ୍ୟାମେରା, ରାଡାର ସବୁ ଲାଗିଛି। ହାଇ ରେଜୁଲେସନ୍ କ୍ୟାମେରା ଲାଗିଛି, ଜୁମ୍ରେ ବି ଦେଖିପାରିବା। ଦିନ ବେଳିଆ ଟାଇମ୍ ହେଇଛି, ସେଥିରେ ରେଜୁଲେସନ୍ କ୍ୟାମେରାରେ ଜୁମ୍ କରିକି ଆମେ ଦେଖିପାରିବା କି ସେଥିରେ ଯଦି କିଛି ଛୋଟ ଛୋଟ ଅବଜେକ୍ଟ ବି ଜଣାପଡ଼େ ତାହେଲେ ଆମେ ତାକୁ ଆଇଡେଣ୍ଟିଫାଏ କରିପାରିବୁ।